ସୁନା ଏକ ମୂଲ୍ୟବାନ ଧାତୁ। ଦେଶରେ ଯାହାର ମୂଲ୍ୟ ପାଖାପାଖି 50,000 ହେଲାଣି। କରୋନା ପରିସ୍ଥିତି ଭିତରେ ଦେଶରେ ସୁନାର ମୂଲ୍ୟ ବଢ଼ି ଚାଲିଛି। ଖାସ୍ କରି ଭାରତୀୟ ସୁନା ପିନ୍ଧିବାକୁ ବେଶୀ ପସନ୍ଦ କରନ୍ତି। ଏମିତିକି ଭାରତରେ ଚାରୋଟି ଗୋଲ୍ଡେନ୍ ଟେମ୍ପୁଲ ମଧ୍ୟ ରହିଛି। ବାରାଣସୀର କାଶୀ ବିଶ୍ୱନାଥ ମନ୍ଦିର, ତାମିଲନାଡୁର ଭେଲୋର ଗୋଲ୍ଡେନ୍ ଟେମ୍ପୁଲ, ଅମୃତସରର ଗୋଲ୍ଡେନ୍ ଟେମ୍ପୁଲ ଓ କେରଳର ପଦ୍ମନାଭ ସ୍ୱାମୀ। ଭାରତରେ ତ ଜାଣିଲେ ସୁନା ମନ୍ଦିର କଥା, କିନ୍ତୁ ଆମେ ଏବେ କହିବୁ ସୁନା ହୋଟେଲ କଥା, ଯାହା ପ୍ରଥମ ହୋଟେଲ ଭାବେ ଜଣାଯାଏ। ଭିଏତନାମର ରାଜଧାନୀ ହନୋଇରେ ପ୍ରଥମ ଗୋଲ୍ଡ ପ୍ଲେଟେଡ୍ ହୋଟେଲ ଖୋଲା ହୋଇଛି। ଏହି ହୋଟେଲର ନାମ ହେଉଛି ଡୋଲଚେ ହାନୋଇ ଗୋଲ୍ଡେନ୍ ଲେକ୍। ହୋଭିନ୍ ଗ୍ରୁପର ଚେୟାରମ୍ୟାନ୍ ଗୁଏନ୍ ହୁ ହୋଟେଲର ମାଲିକ। ହୋଟେଲର ପ୍ରବେଶ ଦ୍ୱାରରୁ ଆରମ୍ଭ କରି ଛାତ ସବୁଠି ସୁନାରେ ଆବୃତ୍ତି ହୋଇଛି। ଏମିତି ହୋଟେଲରେ ଅନେକ ଜିନିଷ ରଖାଯାଇଛି, ଯାହା ମଧ୍ୟ ସୁନା। ଏହି ହୋଟେଲ ନିର୍ମାଣ କରିବା ପାଇଁ 20 କୋଟି ଡଲାର ଖର୍ଚ୍ଚ ହୋଇଛି। ଏହି ହୋଟେଲରେ ଅନେକ ଖାସିୟତ ରହିଛି। ହୋଟେଲର କରିଡର, କୋଠରୀଠାରୁ ଛୁରୀ କଣ୍ଟା ଏବଂ ଟଏଲେଟ୍ ସିଟ୍ ଯାଏ ସବୁ ସୁନାର ଚାଦରରେ ତିଆରି ହୋଇଛି। ଏହା ବିଶ୍ୱର ପ୍ରଥମ ଆତ୍ମଘୋଷିତ ଗୋଲ୍ଡ ପ୍ଲେଟେଡ୍ ହୋଟେଲ। ଗ୍ରାହକଙ୍କ ପାଇଁ ଏହି ସୁନା ହୋଟେଲ ମଧ୍ୟ ଖାସ୍ ବ୍ୟବସ୍ଥା କରିଛି। ଯେଉଁ ବ୍ୟକ୍ତି ଗୋଲ୍ଡ ପ୍ଲେଟେଡ୍ ହୋଟେଲରେ ରହିବା ପାଇଁ ଖର୍ଚ୍ଚ ବହନ କରିନପାରିବ, ସେମାନଙ୍କୁ ଏହି ହୋଟେଲର ସୁନା କପ୍ରେ କଫି ପିଇ ଖୁସି ହେବାର ସୁଯୋଗ ମଧ୍ୟ ଦିଆଯାଉଛି। ଏହା ବ୍ୟତୀତ ସେମାନଙ୍କୁ ସୁନାର ବାଥଟବ୍ରେ ଗାଧୋଇବାର ସୁବିଧା ମିଳିବ ଏବଂ ଏଥିପାଇଁ ଅଲଗା ଖର୍ଚ୍ଚ ମଧ୍ୟ ରଖାଯାଇଛି। ଯେଉଁ ବ୍ୟକ୍ତି ହୋଟେଲର ସୁନାର ବାଥଟବ୍ରେ ଗାଧୋଇବାକୁ ଚାହୁଁଥିବ, ତାଙ୍କୁ ପ୍ରତି ରାତି ପିଛା $250 ଖର୍ଚ୍ଚ କରିବାକୁ ପଡ଼ିବ। ସୁନାର ହୋଟେଲ ଭିତରେ ଏକ ବଡ଼ ସୁନାରେ ନିର୍ମିତ ପୁଲ୍ ରହିଛି। ଏହି ପୁଲରେ ଆପଣ ଗାଧୋଇବା ସହ ବସି ସହରର ପୁରା ଦୃଶ୍ୟ ଦେଖି ମଜା ନେଇପାରିବେ। ସାଧାରଣତଃ ଆମେ ସିନେମାରେ ଦେଖିଛେ ଅନେକ ରାଜା ମହାରାଜା ସୁନାର ବାଥଟବ୍ରେ ଗାଧୋଉଥିବାର, କିନ୍ତୁ ଏଠି ସତରେ ଅନୁଭବ କରିପାରିଲା ଭଳି ସବୁକିଛି ରହିଛି। ହୋଟେଲ ସମ୍ପର୍କରେ ଅନେକ କିଛି ମଧ୍ୟ ଜାଣିବାକୁ ମିଳିଛି। ହୋଟେଲ ନିର୍ମାଣ ପାଇଁ ଯେତିକି ବଜେଟ୍ ରଖାଯାଇଥିଲା, ତାଠାରୁ କମ୍ ଖର୍ଚ୍ଚ ହୋଇଛି ବୋଲି ମାଲିକ କହିଛନ୍ତି। ତାଙ୍କ ନିଜର ଫ୍ୟାକ୍ଟ୍ରି ଥିବାରୁ ସୁନାର ଚାଦର ଲଗାଇବାକୁ କୌଣସି ଅସୁବିଧା ହୋଇନଥିଲା। ତେବେ ଏହି ହୋଟେଲ ନିର୍ମାଣ ପାଇଁ ବହୁତ ସମୟ ଲାଗିଥିଲା। ଏହାକୁ ଅନେକ ମାହୋଲରୁ ପ୍ରୋତ୍ସାହିତ ମଧ୍ୟ କରାଯାଇଥିଲା। ହୋଟେଲ ମାଲିକ ଭାବୁଥିଲେ ବହୁତ ଲୋକ କେବଳ ହୋଟେଲ ଦେଖିବାକୁ ଆସିବେ, କିନ୍ତୁ ତାହା ତାଲାବନ୍ଦ ପାଇଁ ସମ୍ଭବ ହେଲାନି। ଏସବୁ ଭିତରେ ଲକଡାଉନକୁ ଯେମିତି ଧୀରେ ଧୀରେ କୋହଳ କରାଗଲା, ପର୍ଯ୍ୟଟକଙ୍କ ପାଇଁ ହୋଟେଲ ଖୋଲି ଦିଆଗଲା। ଚଳିତ ବର୍ଷ କରୋନା ପାଇଁ ଭଲ ରୋଜଗାର କରିପାରିନି ଏହି ହୋଟେଲ। କରୋନା ଭାଇରସ ପାଇଁ ବିଶ୍ୱରେ ପର୍ଯ୍ୟଟନ ବିଭାଗ ବିଶେଷ ପ୍ରଭାବିତ ହୋଇଛି। ହୋଟେଲ ବ୍ୟବସାୟୀ କରୋନା ପାଇଁ ଘାଟାରେ ପଡ଼ିଛନ୍ତି। ସେମାନଙ୍କ ରୋଜଗାରର ବାଟ ମଧ୍ୟ ବନ୍ଦ ହୋଇପଡ଼ିଛି। ଏଥିରୁ ଭିଏତନାମ ମଧ୍ୟ ବାଦ ପଡ଼ିନି। ତେଣୁ ଚଳିତ ବର୍ଷ ନହେଲା ନାହିଁ, 2021ରେ ଏହି ସୁନାର ହୋଟେଲରୁ ଭଲ ରୋଜଗାରର ଆଶା ରଖିଛନ୍ତି ହୋଟେଲ ମାଲିକ।